ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ Hockey India League 2024-25 season cover କରିବା। ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପର୍ସପେକ୍ଟିଭରୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। India's leading two-wheeler manufacturer company Hero MotoCorp has signed on as the title sponsor of the Hockey India League for the three seasons starting from 2024-25. ଏଇଥର 2024-25 ସିଜନ୍ ଷ୍ଟାର୍ଟ ହେଲା। ୟାକୁ ସ୍ପନ୍ସରସିପ୍ କରୁଛି ହିରୋ ମୋଟୋକର୍ପ। ୟାର ନେକ୍ସଟ 2025-26କୁ ମଧ୍ୟ କରିବ ସ୍ପନ୍ସରସିପ୍ ଏବଂ 26-27କୁ ମଧ୍ୟ ସ୍ପନ୍ସରସିପ୍ କରିବ ହିରୋ ମୋଟୋକର୍ପ। ତ ମନେ ରଖିଦେବେ। Clear? Hockey India League, HIL ଆଗରେ ମେନସନ୍ କରାଯାଇଥିବ ସବୁ ଜାଗାରେ, ଆପଣ ସେଥିରୁ ବୁଝିଯିବେ। Each franchise built a 24 player squad. ଯେତିକିଟା ବି ଟିମ୍ ଅଛି, ସବୁ ଟିମ୍ରେ 24 ପ୍ଲେୟାର ରହିବେ। ଏ 24 ପ୍ଲେୟାର ମଧ୍ୟରୁ 16 ଜଣ ରହିବେ ଇଣ୍ଡିଆନ୍ ହକି ପ୍ଲେୟାର୍ସ। ଏଇ 16 ଜଣ ମଧ୍ୟରୁ 4 ଜଣ ଜୁନିୟର ହକି ପ୍ଲେୟାର ରହିବା ନିହାତି ଦରକାର। ତାପରେ ଏଇ 16 ପ୍ଲସ୍ 8 ଜଣ ଇଣ୍ଟରନ୍ୟାସନାଲ ଷ୍ଟାର୍ସ ରହିବା ଦରକାର। ତ ସମୁଦାୟ 16 ପ୍ଲସ୍ 8 କେତେ? 24 ପ୍ଲେୟାର ଗୋଟେ ସ୍କ୍ୱାଡ୍ରେ ରହିବେ। କ୍ଲିୟର? ନାଓ ମେନ୍ ଟିମ୍ ଖେଳ ହେଲା, ଓମେନ୍ ଟିମ୍ ମଧ୍ୟ ଖେଳ ହେଲା, ବୋଥ୍ ଆମେ କଭର କରିବା। ପ୍ରଥମେ ମେନ୍ ଟିମ୍ କଥା ଦେଖିବା। The men's HIL kicked off in Rourkela with phase 1 spanning from December 28 to January 18. Date ଗୁଡ଼ିକ ବି ଟିକେ ମାର୍କ କରୁଥିବେ। Where all eight teams play against each other once. Phase 1, phase 1ରେ mens ଟିମ୍ରେ ଡିସେମ୍ବର 28ରୁ ସେମାନେ ଜାନୁଆରୀ 18 ପର୍ଯ୍ୟନ୍ତ ଖେଳିଲେ ପରସ୍ପର ସହିତ ଗୋଟେ ଲେଖାଏ ମ୍ୟାଚ୍। ତାପରେ ଫେଜ୍ 2 ଷ୍ଟାର୍ଟ ହେଲା କେବେ ନା ଜାନୁଆରୀ 19ରୁ। ଜାନୁଆରୀ 19ରୁ ଦୁଇଟା ପୁଲ୍ରେ ଡିଭାଇଡ୍ କରିଦିଆଗଲା ଟିମ୍ସ ଗୁଡ଼ିକୁ। ମେନ୍ସ କ୍ୟାଟାଗୋରୀରେ ଆଠଟା ଟିମ୍ ଖେଳୁଥିଲେ। ତ ପୁଲ୍ ଏରେ କିଛିଟା ଟିମ୍ ରହିଲେ, ପୁଲ୍ ବିରେ କିଛିଟା ଟିମ୍ ରହିଲେ। ବଟ୍ ଆପଣ ଏ ଜାଗାରେ ମାର୍କ କରିବେ, ପୁଲ୍ ଏରେ ଆମ ଓଡ଼ିଶାର ଟିମ୍ ବେଦାନ୍ତ କଳିଙ୍ଗ ଲ୍ୟାନ୍ସର୍ସ ଥିଲେ। ଠିକ୍ ଅଛି। ତାପରେ each team faced others in their respective pool. Pool ବିରେ ଯେତିକି ଟିମ୍ ଅଛନ୍ତି, ସେମାନେ ପରସ୍ପର ସହିତ ଖେଳିଲେ। ପୁଲ୍ ଏରେ ଯେତିକି ଟିମ୍ ଅଛନ୍ତି, ମାନେ ଚାରିଟା ଟିମ୍, ସେମାନେ ପରସ୍ପର ସହିତ ଖେଳିଲେ। ତାପରେ ଟପ୍ ଫୋର୍ ଟିମ୍ସ, ମାନେ ପୁଲ୍ ଏରୁ ଦୁଇଟା ଟିମ୍ ଆସିଲେ, ପୁଲ୍ ବିରୁ ଦୁଇଟା ଟିମ୍ ଆସିଲେ, ସେମାନଙ୍କ ମଧ୍ୟରେ ସେମିଫାଇନାଲ ଖେଳାଗଲା ଜାନୁଆରୀ 31 ତାରିଖରେ। ତାପରେ ଫାଇନାଲ ଖେଳାଗଲା 1 ଫେବୃଆରୀ 2025ରେ। ବୁଝିଗଲା? ନାଓ ମେନ୍ସ ଟିମ୍ କଥା ଯଦି ଦେଖିବା, ଜିତିଲା କିଏ? Ranchi Bengal Tigers clinched the championship after a thrilling 4-3 win against Hyderabad Toofans. Men's team total ଆଠଟା ଥିଲେ। ଜିତିଲା କିଏ? ବେଙ୍ଗଲ ଜିତିଲା। ହରେଇଲା କାହାକୁ? ହାଇଦ୍ରାବାଦକୁ ହରେଇଲା। ମନେ ରହିଲା? ଏବଂ ମେନ୍ସ ଟିମ୍ର ଯେତିକି ବି ମ୍ୟାଚେସ୍ ଥିଲା, ସେ ସବୁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲାରେ ହିଁ ଅର୍ଗାନାଇଜ୍ କରାଯାଇଥିଲା। ଆଠଟା ଯାକ ଟିମ୍ର ନାଁ ଏ ଜାଗାରେ ମେନସନ୍ କରାଯାଇଛି। ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ କିଏ? ରାଞ୍ଚିର ବେଙ୍ଗଲ ଟାଇଗର୍ସ, ୟାର କ୍ୟାପ୍ଟେନ୍ ଯୁଗରାଜ ସିଂ। ଯୁଗରାଜ ସିଂ ଯିଏକି ଫାଇନାଲ ମ୍ୟାଚ୍ ଜିତେଇବାରେ ସାହାଯ୍ୟ କରିଥିଲେ ହ୍ୟାଟ୍ରିକ୍ ଗୋଲ୍ କରିକି। ବୁଝିହେଲା? ତାପରେ ଆମ ଓଡ଼ିଶା ବେଷ୍ଟ ଟିମ୍ର ନାଁ ଥିଲା ବେଦାନ୍ତ କଳିଙ୍ଗ ଲ୍ୟାନ୍ସର। କ୍ୟାପ୍ଟେନ୍ କିଏ ଥିଲେ? ଆରନ୍ ଜେଲେସ୍କି। ପିକ୍ଚର ଦେଖିପାରୁଛନ୍ତି, ଆରନ୍ ଜେଲେସ୍କି। କ୍ଲିୟର? ତାପରେ ସୁରମା ହକି କ୍ଲବ, ଯେଉଁଟାକି ପଞ୍ଜାବ ହରିୟାଣା ବେଷ୍ଟ ଟିମ୍ ଥିଲା, ତାର କ୍ୟାପ୍ଟେନ୍ ଥିଲେ ହରମନପ୍ରୀତ ସିଂ। ହରମନପ୍ରୀତ ସିଂ ଆମର ଇଣ୍ଡିଆନ୍ ନ୍ୟାସନାଲ ଟିମ୍ର ଏମିନେଣ୍ଟ ପ୍ଲେୟାର କହିପାରିବା। ତା ସହିତ ଆଉ ଜଣେ ବି ଇମ୍ପୋର୍ଟାଣ୍ଟ ପ୍ଲେୟାର ଅଛନ୍ତି ଆମ ଇଣ୍ଡିଆନ୍ ଟିମ୍ର, ୟୁପି ରୁଦ୍ରାସର କ୍ୟାପ୍ଟେନ୍ ହାର୍ଦ୍ଦିକ ସିଂ। କ୍ଲିୟର? ତାପରେ ଗୋନାସିକାର କ୍ୟାପ୍ଟେନ୍ ଅଛନ୍ତି ମନପ୍ରୀତ ସିଂ। କ୍ଲିୟର ହେଲା? ଆଉ ବାକିମାନଙ୍କର କ୍ୟାପ୍ଟେନ୍ ଦେଖିବା ଏତେ ଇମ୍ପୋର୍ଟାଣ୍ଟ ନୁହଁ। କ୍ଲିୟର? ନାଉ ଟିମ୍ ମାନଙ୍କର ଲୋଗୋ ସହିତ ସେମାନଙ୍କର ନାଁ ଏ ଜାଗାରେ ମେନସନ୍ କରାଯାଇଛି। ମେନ୍ ଟିମ୍ର ୟୁପି ରୁଦ୍ରାଜ ଟିମ୍, ଗୋନାସିକା, ତାମିଲନାଡୁ ଡ୍ରାଗନ୍ସ, ରାଞ୍ଚି ବେଙ୍ଗଲ ଟାଇଗର୍ସ, ତାପରେ ବେଦାନ୍ତ କଳିଙ୍ଗ ଲ୍ୟାନ୍ସର, ତାପରେ ହାଇଦ୍ରାବାଦ ତୁଫାନ, ତାପରେ ଦିଲ୍ଲୀ ଏସଜି ପାଇପର୍ସ, ତାପରେ ଜେଏସଡବ୍ଲ୍ୟୁ ସୁରମା ହକି କ୍ଲବ। ଆଠଟା ଟିମ୍। ବର୍ତ୍ତମାନ କିଛିଟା ଆୱାର୍ଡ ଦିଆଗଲା। କ'ଣ କ'ଣ? Best player of the tournament award କାହାକୁ ମିଳିଲା? ସୁଖଜିତ ସିଂଙ୍କୁ ମିଳିଲା। କେଉଁ ଟିମ୍ରୁ ସେ? ରାଞ୍ଚିର ବେଙ୍ଗଲ ଟାଇଗର ଟିମ୍ରୁ। ବେଷ୍ଟ ଗୋଲକିପର ଆୱାର୍ଡ ମିଳିଲା ବିକ୍ରମଜିତ ସିଂଙ୍କୁ, ଯିଏକି ହାଇଦ୍ରାବାଦ ତୁଫାନରୁ। ଟପ୍ ଗୋଲ ସ୍କୋରର ଯୁଗରାଜ ସିଂ, ରାଞ୍ଚିର ବେଙ୍ଗଲ ଟାଇଗରରୁ। ଅପକମିଂ ପ୍ଲେୟାର ଆୱାର୍ଡ ମିଳିଲା ଅର୍ଶଦୀପ ସିଂଙ୍କୁ, ଯିଏକି ହାଇଦ୍ରାବାଦ ତୁଫାନରୁ। ତାପରେ ଫେୟାର ପ୍ଲେ ଟ୍ରଫି ମିଳିଲା ୟୁପି ରୁଦ୍ରାସକୁ। ମନେ ରହିଲା? ମନେ ରହିବନି, ଥରେ ଦୁଇଥର ତିନିଥର ପଢ଼ିବେ। ଜିତିଲା କିଏ ଏ ଜାଗାରେ ମନେ ରଖିଥିବେ, ରାଞ୍ଚିର ବେଙ୍ଗଲ ଟାଇଗର, ଯିଏକି ମେଲ୍ କାଟାଗୋରୀରେ, ମେନ୍ କାଟାଗୋରୀରେ ଜିତିଲା। କାହାକୁ ହରେଇକି ନା ହାଇଦ୍ରାବାଦ ତୁଫାନକୁ ହରେଇକି। ଠିକ୍ ଅଛି।
କ୍ଲିୟର? ପଏଣ୍ଟସକୁ ନେଇକି ଯଦି କ୍ୱେଶ୍ଚିନ୍ ଆସିଲା, ଆପଣ ମେ ବି ମନେ ରଖିପାରନ୍ତି କାହାର? କେବଳ ବେଦାନ୍ତ କଳିଙ୍ଗ ଲ୍ୟାନ୍ସରର ପଏଣ୍ଟ ଥିଲା କେତେ? 12 ପଏଣ୍ଟ 10ଟା ମ୍ୟାଚ୍ରେ। କ୍ଲିୟର? ଠିକ୍ ଅଛି। ଜିତିଲା କିଏ? ଏବେ ଆପଣ ଜାଣିଲେ, ରାଞ୍ଚିର ବେଙ୍ଗଲ ଟାଇଗର୍ସ ଜିତିଲା। କାହାକୁ ହରେଇକି ଜିତିଲା? ହାଇଦ୍ରାବାଦ ତୁଫାନକୁ ହରେଇକି ଜିତିଲା। ଏଇଟା ପଏଣ୍ଟସ୍ ମେନସନ୍ କରାଯାଇଛି, ଏଇଟା 1, 2 ର୍ୟାଙ୍କ ନୁହଁ, ମାନେ ସେଇ ହିସାବରେ ଲେଖାଯାଇନି। ହରେଇଲା କାହାକୁ ଫାଇନାଲରେ, ସେଟା ମ୍ୟାଟର କରିଛି। ଏଇଟା ତ ପଏଣ୍ଟସ୍ ଯାହାର ଯେତିକି ଅଛି, ସେଇ ହିସାବରେ ଟେବୁଲ କରାଯାଇଛି। ବୁଝି ହେଉଛି ନା ନାହିଁ? ନହେଲେ ଏଇ ଜାଗାରେ ଭାବିଦେବେନି ଯେ ସୁରମା ହକି କ୍ଲବ ସେକେଣ୍ଡରେ ରହିଲା ବୋଲି। ଫାଇନାଲ ଏଇ ଜାଗାରେ ଖେଳାଯାଇଛି କାହା କାହା ମଧ୍ୟରେ? ହାଇଦ୍ରାବାଦ ତୁଫାନ ଏବଂ ରାଞ୍ଚିର ବେଙ୍ଗଲ ମଧ୍ୟରେ। ବୁଝି ହେଉଛି ନା ନାହିଁ? କ୍ଲିୟର? ଠିକ୍ ଅଛି। ତାପରେ କେଉଁ ଟିମ୍ ସବୁଠୁ ଅଧିକ ଗୋଲ କରିଛି? ତାହେଲେ ମନେ ରଖିଥିବେ, ଆମ ଓଡ଼ିଶା ଟିମ୍ ବେଦାନ୍ତ କଳିଙ୍ଗ ଲ୍ୟାନ୍ସର 42 ଗୋଲ୍ସ କରିଛି, ଟପ୍ ଟୋଟାଲ ଗୋଲ ସ୍କୋର କରାଯାଇଛି। କ୍ଲିୟର? ସେକେଣ୍ଡରେ ହାଇଦ୍ରାବାଦ ତୁଫାନ। ତାପରେ total goal scored by a particular person, ତାହେଲେ ରାଞ୍ଚିର ବେଙ୍ଗଲରୁ ଯୁଗରାଜ ସିଂ 12ଟା। କ୍ଲିୟର? ଏବେ ଯୁଗରାଜ ସିଂଙ୍କ ବିଷୟରେ ଆମେ ଏବେ ପଢ଼ିଲେ, ତାଙ୍କୁ କ'ଣ ଟପ୍ ଗୋଲ ସ୍କୋରର ଭାବରେ ତାଙ୍କୁ ଆୱାର୍ଡ଼ ଦିଆଯାଇଥିଲା। କ୍ଲିୟର ହେଲା ଏବେ? ଠିକ୍ ଅଛି। ଥାର୍ଡ, ଫୋର୍ଥ ଏଇସବୁ ଦେଖିବା ଦରକାର ନାହିଁ। କ୍ଲିୟର? ଡାଇରେକ୍ଟ ଯିଏ PDF ଦେଖିବେ, ସେ ମେ ବି ଟିକେ ପ୍ରୋବ୍ଲେମ୍ ତାଙ୍କୁ ଲାଗିବ। ଯିଏ ଭିଡ଼ିଓ ଥରେ ଦେଖିକି PDF ପଢ଼ିବେ, ତାଙ୍କୁ ଏତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ। ତାପରେ ଓମେନ୍ସ ଟିମ୍ କଥା ଏ ଜାଗାରେ ଦେଖିବା। ଦ ଇନାଗୁରାଲ ଏଡିସନ୍, ଦେଖନ୍ତୁ, ମେନ୍ ଟିମ୍ ପାଇଁ ଇନାଗୁରାଲ ୱାର୍ଡ ୟୁଜ୍ କରାଯାଇ ନଥିଲା, ବଟ୍ ଓମେନ୍ ସ୍ପୋର୍ଟସ୍ ପାଇଁ ଏ ଜାଗାରେ ଇନାଗୁରାଲ ଏଡିସନ୍ କୁହାଯାଇଛି। ତ ଏଥିରୁ ଆପଣ ଜାଣି ନିଅନ୍ତୁ, ଓମେନ୍ସ ମାନଙ୍କ ପାଇଁ ଏ ଯେଉଁ HIL ଥିଲା, ଫାର୍ଷ୍ଟ ଏଡିସନ୍, ନୋଟ୍ କରିନେବେ। ଠିକ୍ ଅଛି। The inaugural edition of the Women's Hockey India League 2024-25, Odisha Warriors lifting the title with a 2-1 victory over Surma Hockey Club in Ranchi. Women ମାନଙ୍କ ପାଇଁ ଓଡ଼ିଶା ବେଷ୍ଟ ଟିମ୍ର ନାଁ ହେଉଛି ଓଡ଼ିଶା ୱାରିୟର। ମେନ୍ ମାନଙ୍କ ପାଇଁ ଓଡ଼ିଶା ବେଷ୍ଟ ଟିମ୍ର ନାଁ ହେଉଛି ବେଦାନ୍ତ ଲ୍ୟାନ୍ସର। କ୍ଲିୟର? ବେଦାନ୍ତ କଳିଙ୍ଗ ଲ୍ୟାନ୍ସର। ଠିକ୍ ଅଛି। ନେକ୍ସଟ, ଯେମିତି ମେଲ୍ ମାନଙ୍କ ପାଇଁ ଗୋଟେ ହିଁ ସ୍ପୋର୍ଟସ ଭେନ୍ୟୁ ଥିଲା, that is Rourkela Birsa Munda Stadium. Similarly women ମାନଙ୍କ ପାଇଁ ଗୋଟେ ହିଁ ଭେନ୍ୟୁ ଥିଲା, that is Marang Gomke Jaipal Singh Munda Astroturf Stadium, Ranchi, Jharkhand. Clear? ଏମାନଙ୍କର ସ୍ପୋର୍ଟସ ଷ୍ଟାର୍ଟ ହେଲା କେବେ? ଯେମିତି ମେନ୍ ମାନଙ୍କର ଷ୍ଟାର୍ଟ ହେଇଥିଲା ଡିସେମ୍ବର 28ରୁ, ଏଣ୍ଡ ହେଲା କେବେ? ଫେବୃଆରୀ 1ରେ। ଏମାନଙ୍କର ସେମିତି ଷ୍ଟାର୍ଟ ହେଇଥିଲା ଜାନୁଆରୀ 12ରୁ, ଏଣ୍ଡ ହେଇଥିଲା ଜାନୁଆରୀ 26ରେ। Each team playing against the others twice. ଚାରିଟା ଟିମ୍ ଟୋଟାଲ ଓମେନ୍ରେ ଥିଲେ, ମେନ୍ରେ ଥିଲେ ଆଠଟା ଟିମ୍। ପଢ଼ିକି ଆସିଲେ ଏବେ। ଚାରିଟା ଟିମ୍ କ'ଣ କ'ଣ? ରାଞ୍ଚିର ବେଙ୍ଗଲ ଟାଇଗର୍ସ, ଏ ଜାଗାରେ କିନ୍ତୁ ନେମ୍ ସେମ୍ ଅଛି ମେଲ୍ ଏବଂ ଫିମେଲ୍ ବୋଥ୍ କେସେସ୍ରେ। ଦିଲ୍ଲୀ SG Pipers, Surma hockey club, ତାପରେ ଓଡ଼ିଶା ୱାରିୟର୍ସ। ୟାର କ୍ୟାପ୍ଟେନ୍ ହେଉଛନ୍ତି ନେହା ଗୋୟାଲ। ମନେ ରଖିଥିବେ, ଓଡ଼ିଶା ୱାରିୟରର ଫିମେଲ୍ କ୍ୟାପ୍ଟେନ୍ ହେଉଛନ୍ତି ନେହା ଗୋୟାଲ। ଠିକ୍ ଅଛି। ଏମାନଙ୍କର ଫାଇନାଲ କେବେ ହେଲା? ଜାନୁଆରୀ 26ରେ। ମନେ ରଖିଥିବେ, ଫାଇନାଲ ହେଲା କେଉଁ ଜାଗାରେ? ସେ ଗୋଟେ ହିଁ ପ୍ଲେସ୍, ରାଞ୍ଚି। କ୍ଲିୟର? ନାଉ ଏମାନଙ୍କର ଆୱାର୍ଡସ୍ ଦେଖିଦେବା। ପ୍ଲେୟାର ଅଫ୍ the tournament କାହାକୁ ମିଳିଲା? ଜ୍ୟୋତି ରୁମ୍ଭାତ from Surma Hockey Club. Best goalkeeper of the tournament ମିଳିଲା ସବିତା ପୁନିଆ। ବହୁତ ଇମ୍ପୋର୍ଟାଣ୍ଟ ରହିବେ ସବିତା ପୁନିଆ, ସୁରମା ହକି କ୍ଲବରୁ। Upcoming player of the tournament award ମିଳିଲା ସୋନମ, ସୁରମା ହକି କ୍ଲବରୁ। ତାପରେ ଇଏ ଏତେ ଇମ୍ପୋର୍ଟାଣ୍ଟ ରହିବନି। Top scorer of the tournament, ଇଏ ଇମ୍ପୋର୍ଟାଣ୍ଟ ରହିବ, ଇବି ଜାନସେନ୍ ଓଡ଼ିଶା ୱାରିୟରରୁ। ମନେ ରଖିଥିବେ, ଇବି ଜାନସେନ୍ ଓଡ଼ିଶା ୱାରିୟରରୁ। ତାପରେ ଚାର୍ଲଟ ଏଗଲବାଟ ସୁରମା ହକି କ୍ଲବରୁ ଟପ୍ ସ୍କୋରର୍ସ ଆୱାର୍ଡ ମିଳିଲା, top scorers of the tournament award. ଚାରିଟା ଟିମ୍ର ନାଁ କ'ଣ? ରାଞ୍ଚିର ବେଙ୍ଗଲ tigers, Delhi SG Pipers, JSW Surma hockey club, Odisha warrior. ଏ ଜାଗାରେ JSW Surma hockey club କ'ଣ ପାଇଁ ଲେଖାଯାଇଛି, ଏ ଜାଗାରେ SG Pipers କ'ଣ ପାଇଁ ଲେଖାଯାଇଛି, ଏ ଜାଗାରେ ରାଞ୍ଚି କ'ଣ ପାଇଁ ଲେଖାଯାଇଛି, ଏବେ ଆଗକୁ ଆପଣ ଜାଣିଯିବେ। ବାଇ ଦ we, ଏ ଜାଗାରେ ସିମିଲାରଲି ଓମେନ୍ ପଏଣ୍ଟସ୍ ହିସାବରେ ଏ ଜାଗାରେ ମାର୍କ ମାନେ ରାଙ୍କିଙ୍ଗ ଦିଆଯାଇଛି। ଆପଣ ଭାବିବେନି ଯେ ଓଡ଼ିଶା ୱାରିୟର ଫାଇନାଲ ଗଲା ଏବଂ JSW Surma hockey club final ଗଲା, ଏମିତି କିଛି ନାହିଁ। ଏଇଟା ପଏଣ୍ଟସ୍ ଟେବୁଲ କେବଳ। ଠିକ୍ ଅଛି। କିନ୍ତୁ ଏ ଜାଗାରେ ଜିତିଲା କିଏ? ଆମର ଓଡ଼ିଶା ୱାରିୟର ଜିତିଲା। ଇଏ ତ ଟପ୍ରେ ରହିବା କଥା, କ'ଣ ପାଇଁ ରହିନି? ବୁଝି ହେଉଛି ନା ନାହିଁ? ଏ ପଏଣ୍ଟସ୍ ଉପରେ କଥାବାର୍ତ୍ତା। ତ ଓଡ଼ିଶା ୱାରିୟର ଜିତିଲା, କାହାକୁ ହରେଇଲା ଫାଇନାଲରେ? ତ ଏ ଜାଗାରେ ମନେ ରଖିଥିବେ, ଫାଇନାଲରେ ହରେଇଛି ସୁରମା ହକି କ୍ଲବ। ଠିକ୍ ଅଛି। ସୁରମା ହକି କ୍ଲବକୁ ହରେଇଛି। ଠିକ୍ ଅଛି। ବର୍ତ୍ତମାନ ଟିମ୍ ହିସାବରେ ଯଦି ଦେଖିବା, ସବୁଠୁ ଅଧିକ ଗୋଲ କିଏ କରିଛି? JSW Surma hockey club. ଠିକ୍ ଅଛି। ତାପରେ ଯଦି ଟିମ୍ ୱାଇଜ୍ ଆମେ ଦେଖିବା, ତାହେଲେ ସୁରମା ହକି କ୍ଲବର ଚାର୍ଲଟ ଇଙ୍ଗେଲବର୍ଟ, ସିଏ ସବୁଠୁ ଅଧିକ ଗୋଲ କରିଛନ୍ତି। Clear? Now Hockey India League return after 7 years. 2024-25 ଆମେ ସିଜନ୍ ଦେଖିଲେ।
Both men and women. କିନ୍ତୁ ଆଗରୁ ଓମେନ୍ ନଥିଲା। ଓମେନ୍ ପାଇଁ 2024-25ଟା ଥିଲା ଫର୍ଷ୍ଟ ଏଡିସନ୍, କିନ୍ତୁ ମେନ୍ ପାଇଁ କ'ଣ ଥିଲା ଦେଖିନିଅନ୍ତୁ। Previously HIL ran for 5 edition, 2013, 14, 15, 16, 17। କେତେଟା ଏଡିସନ୍ ହେଲା? ପାଞ୍ଚଟା ଏଡିସନ୍ ପାଇଁ ମେନ୍ ସ୍ପୋର୍ଟସ୍ କେବଳ ଚାଲିଥିଲା, ମାନେ ଫିଫ୍ଥ ଏଡିସନ୍ ଅଲରେଡ଼ି ସରିଥିଲା। ଏବେ ଆପଣମାନେ ମେନ୍ କାଟାଗୋରୀରେ ଦେଖିଲେ 2024-25 ପାଇଁ କେତେ? ସିକ୍ସଥ ଏଡିସନ୍ ଦେଖିଲେ। ବୁଝିହେଲା ନା ନାହିଁ? ଠିକ୍ ଅଛି। ତାପରେ ଏବେ ଟିକେ ସମୟ ପୂର୍ବରୁ କହୁଥିଲି JSW କ'ଣ ପାଇଁ ଲେଖାଯାଇଥିଲା, SG Pipers ଏସବୁ କ'ଣ ପାଇଁ ଲେଖାଯାଇଥିଲା। କ'ଣ ପାଇଁ ନା ସେମାନେ ହେଉଛନ୍ତି ସ୍ପନ୍ସରସିପ୍, ସେମାନେ ସବୁ ସ୍ପନ୍ସରସିପ୍ କରିଛନ୍ତି ଟିମ୍କୁ। ଏଇ ଜାଗାରେ ଆମେ ଷ୍ଟାର୍ଟିଂରୁ ଯେଉଁ ହିରୋ ମୋଟୋକର୍ପ ଦେଖିଲେ, ସେଟା ଟାଇଟଲ୍ ସ୍ପନ୍ସର। ଇଏ ହେଉଛି କ'ଣ ନା ଟିମ୍ ସ୍ପନ୍ସର କିମ୍ବା କହିପାରିବା ଟିମ୍ ଓନର। ଠିକ୍ ଅଛି। ଯେମିତିକି ଚେନ୍ନାଇ ବେଷ୍ଟ ଟିମ୍ର ଓନର ଥିଲା ଚାର୍ଲସ ଗ୍ରୁପ୍, ଲକ୍ଷ୍ନୌର ୟାଦୁ ସ୍ପୋର୍ଟସ, ତାପରେ ଦିଲ୍ଲୀର SG sports, କୋଲକାତାର ଶ୍ରାଚୀ ଗ୍ରୁପ୍, ସେଥିପାଇଁ ଶ୍ରାଚୀ ବେଙ୍ଗଲ କୁହାଯାଉଛି। ତାପରେ ଓଡ଼ିଶାର ମେଲ୍ ଟିମ୍ କଥା ଯଦି କହିବା, ବେଦାନ୍ତ ଏ ଜାଗାରେ ହେଉଛି ସ୍ପନ୍ସରସିପ୍ କରିଛି, କିନ୍ତୁ ଓମେନ୍ ଟିମ୍ ଆମ ଓଡ଼ିଶାର ତାକୁ ସ୍ପନ୍ସରସିପ୍ କରିଛି ନୋବାୟାନ। କ୍ଲିୟର? ନାଉ ଲାଷ୍ଟ ଆପଣଙ୍କ ପାଇଁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଆନ୍ସର ଦେବେ, ହୋମୱାର୍କ ରହିବ। Which team won the inaugural women's hockey India League title 2024-25? Comment ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.